ପ୍ରତ୍ୟେକ ଦିନ ସକାଳ 4ଟାରେ, ଦିନ 2ଟାରେ ଏବଂ ସନ୍ଧ୍ୟା 6ଟାରେ ଆପଣମାନଙ୍କୁ ଓଡ଼ିଆ କର୍ଣ୍ଣର ତରଫରୁ ନ୍ୟୁଜ୍ ଦେଇ ଆସୁଛୁ। ଏଥିପାଇଁ ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓରେ କମେଣ୍ଟ ଦେବାକୁ ପଡ଼ିବ। ତା ସହିତ ଆପଣଙ୍କ ମୋବାଇଲ ନମ୍ବର ସହ କେଉଁ କମ୍ପାନୀ ଲେଖିବାକୁ କମେଣ୍ଟରେ ଭୁଲିବେ ନାହିଁ। ପ୍ରତ୍ୟେକ ଦିନ ତିନୋଟି ଭିଡ଼ିଓରେ ତିନି ଜଣଙ୍କୁ ଟପ୍ ଅପ୍ ଭାଉଚର ଫ୍ରିରେ ମିଳିବ ଏବଂ ଆପଣଙ୍କର କେଉଁ କମ୍ପାନୀର ସିମ୍ ଲେଖନ୍ତୁ। ଆଉ ଗୋଟିଏ କଥା ମନେ ରଖନ୍ତୁ, ସମସ୍ତଙ୍କ କମେଣ୍ଟ ଭିତରୁ ଯାହାର କମେଣ୍ଟ ଆମକୁ ଭଲ ଲାଗିବ, ମୁଁ ତାଙ୍କୁ ବିଜେତା ଘୋଷଣା କରିବି। ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତାଜା ଖବର ଫଟାଫଟ ଦେଖିନେବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ କଥା କହିବାକୁ ଚାହୁଁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ପସନ୍ଦ ଆସେ, ତାହେଲେ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ତା ସହିତ ଯଦି ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ତାଜା ଖବର। ନମ୍ବର 1, ଖୋର୍ଦ୍ଧାରେ ଲକଡାଉନର ଦ୍ୱିତୀୟ ପର୍ଯ୍ୟାୟ, ଶ୍ରମ ନିୟମରେ କୋହଳ, ଉପକୃତ ହେବେ ଜିଲ୍ଲାର 7 ଲକ୍ଷ ଶ୍ରମିକ, କୃଷକ ଓ ମତ୍ସ୍ୟଜୀବୀ। ଦ୍ୱିତୀୟ ପର୍ଯ୍ୟାୟରେ ଲକଡାଉନକୁ ମେ ମାସ 3 ତାରିଖ ଯାଏଁ ବୃଦ୍ଧି କରାଯାଇଛି। ଏହା ସହ ମନରେଗା, କୃଷି, ନିର୍ମାଣ ଆଦି କାର୍ଯ୍ୟ ନିମନ୍ତେ କଟକଣା କୋହଳ କରାଯାଇଛି। ଏହାଦ୍ୱାରା ଗତ 15 ଦିନ ଧରି କାମଧନ୍ଦା ନଥାଇ ବସି ରହିଥିବା ପ୍ରାୟ 7 ଲକ୍ଷ ଶ୍ରମିକ ଉପକୃତ ହେବା ସମ୍ଭାବନା ରହିଛି। ରାଜ୍ୟ ସରକାର ଜାରି କରିଥିବା ଲକଡାଉନ ଦ୍ୱିତୀୟ ପର୍ଯ୍ୟାୟ କଟକଣା ନିର୍ଦ୍ଦେଶାବଳୀ ଅନୁସାରେ ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ରୋଜଗାର ଯୋଜନା, ପୋଖରୀ ଖୋଳା, ରବି ଧାନ ସଂଗ୍ରହ, ମାଛ ଧରିବା ଓ ବିକ୍ରି କରିବା, ବିଜୁ ପକ୍କା ଘର ଓ ପ୍ରଧାନମନ୍ତ୍ରୀ ଆବାସ, ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମରେ ପାଇଖାନା, ନର୍ସରୀ, କେନ୍ଦୁପତ୍ର ତୋଳିବା, ଜଳ ଯୋଗାଣ ବ୍ୟବସ୍ଥାର ମରାମତି, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର କାର୍ଯ୍ୟକ୍ରମ, କୁକୁଡ଼ା ଫାର୍ମ, ମଣ୍ଡି, ପ୍ୟାକେଜିଂ, ଖଣି ଆଦି କ୍ଷେତ୍ରରେ ଶ୍ରମିକ ନିଯୁକ୍ତ ହୋଇପାରିବେ। ନମ୍ବର 2, ପିଲାଙ୍କ ପାଖରେ ବହି ପହଞ୍ଚାଇବେ ଶିକ୍ଷକ ଶିକ୍ଷୟିତ୍ରୀ। କରୋନା ସଂକ୍ରମଣକୁ ନଜରରେ ରଖି ଲକଡାଉନ ଅବଧି ବୃଦ୍ଧି କରିବାକୁ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ଘୋଷଣା କରିଥିବା ବେଳେ ପିଲାଙ୍କ ପାଖରେ କିଭଳି ବହି ପହଞ୍ଚିବ, ସେଥିପାଇଁ ଆଜି ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି। ନୂଆ ନିଷ୍ପତ୍ତି ମୁତାବକ ପିଲାମାନେ ଯେଉଁ ସ୍କୁଲର ଛାତ୍ରଛାତ୍ରୀ ହୋଇଥିବେ, ସେହି ସ୍କୁଲର ଶିକ୍ଷକ ବା ଶିକ୍ଷୟିତ୍ରୀ ପିଲାଙ୍କ ପାଖରେ ବହି ପହଞ୍ଚାଇବେ। ପୁରୀ ଜିଲ୍ଲାରେ ଏହି ନିଷ୍ପତ୍ତି କାର୍ଯ୍ୟକାରୀ ହେବାକୁ ଥିବା ବେଳେ ଅନ୍ୟ ଜିଲ୍ଲାରେ ମଧ୍ୟ ପର୍ଯ୍ୟାୟକ୍ରମେ ଏହାକୁ କରାଯିବ। ନିଷ୍ପତ୍ତି ମୁତାବକ ପ୍ରଥମରୁ ଅଷ୍ଟମ ଶ୍ରେଣୀର ବହି ବ୍ଲକ ସ୍ତରରେ ପହଞ୍ଚି ସାରିଛି। ତେଣୁ ଏହି ସବୁ ବହିକୁ ଏପ୍ରିଲ 25 ପୂର୍ବରୁ କିଭଳି ପହଞ୍ଚି ପାରିବ, ସେଥିପ୍ରତି ଦୃଷ୍ଟି ଦିଆଯାଉଛି। ନମ୍ବର 3, ଲକଡାଉନ ସମୟରେ ଘରୋଇ ହିଂସା ରୋକିବାକୁ କମିଶନରେଟ୍ ପୁଲିସର ବଡ଼ ପଦକ୍ଷେପ। ଲକଡାଉନ ସମୟରେ ଘରୋଇ ହିଂସା ରୋକିବାକୁ କମିଶନରେଟ୍ ପୁଲିସ ପକ୍ଷରୁ ଏକ ବଡ଼ ପଦକ୍ଷେପ ନିଆଯାଇଛି। ତାହା ଅନୁଯାୟୀ ମହିଳାଙ୍କ ପାଇଁ ସବୁ ଥାନାରେ ଜାରି ହେବ ସ୍ୱତନ୍ତ୍ର ନମ୍ବର। ନିର୍ଯାତନା ନେଇ ମହିଳା ଫୋନ୍ କଲେ ପୁଲିସ ଘରକୁ ଯିବ। ପ୍ରଥମେ କାଉନସେଲିଂ କରାଯିବ। ସମାଧାନ ନହେଲେ ପୁଲିସ ମାମଲା ରୁଜୁ କରିବ ବୋଲି ଡିସିପି ଅନୁପ ସାହୁ ସୂଚନା ଦେଇଛନ୍ତି। ଲକଡାଉନ ଯୋଗୁଁ ମହିଳାମାନେ ନିଜ ଘରେ ଅସୁରକ୍ଷିତ ରହୁଥିବାର ସୂଚନା ମିଳିଛି। କରୋନା ଭାଇରସକୁ ହରାଇବା ପାଇଁ ଲକଡାଉନ ଲଗାଯାଇଛି। କିନ୍ତୁ ଏହି ସମୟରେ ବହୁ ସଂଖ୍ୟାରେ ମହିଳାମାନେ ନିଜ ସାଥୀଙ୍କ ହିଂସାର ଶିକାର ହେଉଛନ୍ତି। ଗତ କିଛି ସପ୍ତାହ ଭିତରେ ମହିଳାମାନେ ଘରୋଇ ହିଂସାର ଆକ୍ରମଣ ହେଉଥିବାର ମାମଲା ଦ୍ରୁତ ଗତିରେ ବଢ଼ି ଚାଲିଛି। ଏଥିପାଇଁ ଚିନ୍ତା ପ୍ରକଟ କରି ଏଭଳି ପଦକ୍ଷେପ ଗ୍ରହଣ କରିଛି commissionerate police. Number 4, corona virus ବିପକ୍ଷରେ ଭାରତର ସଂଗ୍ରାମକୁ ବିଶ୍ୱ ପ୍ରଶଂସା କରୁଛି। ମେ 3 ତାରିଖ ପର୍ଯ୍ୟନ୍ତ ଦେଶରେ ଲକଡାଉନ ସମୟସୀମା ପରିବର୍ଦ୍ଧିତ ହେବା କଥା ଘୋଷଣା କରିବା ସହ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯେ କରୋନା ଭାଇରସ ସଂକ୍ରମଣ ପ୍ରତିରୋଧ କରିବାକୁ ଭାରତ ଆଦ୍ୟ ପର୍ଯ୍ୟାୟରୁ ଗ୍ରହଣ କରିଥିବା ପଦକ୍ଷେପକୁ ସମଗ୍ର ବିଶ୍ୱ ପ୍ରଶଂସା କରୁଛି। ଆଜି ଟେଲିଭିଜନ ମାଧ୍ୟମରେ ଦେଶବାସୀଙ୍କୁ ସମ୍ବୋଧନ କରି ପ୍ରଧାନମନ୍ତ୍ରୀ କହିଲେ ଯେ ଭାରତରେ କୌଣସି ସଂକ୍ରମଣ ଚିହ୍ନଟ ହେବା ପୂର୍ବରୁ ଆମେ କରୋନା ଭାଇରସ ଆକ୍ରାନ୍ତ ଦେଶମାନଙ୍କରୁ ଆସୁଥିବା ଯାତ୍ରୀମାନଙ୍କର ସ୍କ୍ରିନିଂ ଆରମ୍ଭ କରିଥିଲୁ। ସେ କହିଥିଲେ, ପଜିଟିଭ ସଂଖ୍ୟା 100 ହେବା ପୂର୍ବରୁ ବିଦେଶରୁ ଆସୁଥିବା ଯାତ୍ରୀମାନଙ୍କୁ ବାଧ୍ୟତାମୂଳକ ଭାବେ 14 ଦିନ ଏକାନ୍ତବାସରେ ରହିବା ବ୍ୟବସ୍ଥା କରିଥିଲୁ। କେତେଗୁଡ଼ିଏ ସ୍ଥାନରେ ମଲ୍, କ୍ଲବ ଏବଂ ଜିମ୍ ଆଦି ମଧ୍ୟ ବନ୍ଦ କରାଯାଇଥିଲା। ସେ ପୁଣି କହିଲେ ଯେ ଦେଶରେ ଯଥେଷ୍ଟ ଔଷଧ ଓ ରେସନ ଗଚ୍ଛିତ ଅଛି। ଯୋଗାଣ ଶୃଙ୍ଖଳରେ ଆସୁଥିବା ବାଧାବିଘ୍ନର ସବୁବେଳେ ସମାଧାନ କରାଯାଉଛି। ସ୍ୱାସ୍ଥ୍ୟଗତ ଭିତ୍ତିଭୂମି କ୍ଷେତ୍ରରେ ଆମେ ଦ୍ରୁତ ବେଗରେ ଅଗ୍ରଗତି କରୁଛୁ।
ନମ୍ବର 5, ସାମ୍ନାକୁ ଆସିଲା 56ତମ ଆକ୍ରାନ୍ତଙ୍କ ଗସ୍ତ ବିବରଣୀ। କୋଲକାତାରୁ ଆସିବା ବେଳେ 18 ଜଣଙ୍କ ସଂସ୍ପର୍ଶରେ ଆସିଥିଲେ। ଯାଜପୁରରୁ ଚିହ୍ନଟ ହୋଇଥିବା ରାଜ୍ୟର 56ତମ ଆକ୍ରାନ୍ତଙ୍କ ଗସ୍ତ ବିବରଣୀ ସାମ୍ନାକୁ ଆସିଛି। ଯାଜପୁର ଜିଲ୍ଲାପାଳ ଏନେଇ ସୂଚନା ଜାରି କରିଛନ୍ତି। ସୂଚନା ମୁତାବକ, ଆକ୍ରାନ୍ତ ଜଣକ ଯାଜପୁର ସାନ ତ୍ରିଲୋଚନପୁର ଅଞ୍ଚଳର 66 ବର୍ଷୀୟ ବୃଦ୍ଧ। ଆକ୍ରାନ୍ତ କୋଲକାତାରୁ ଫେରିଥିଲେ। ଏହାରି ଭିତରେ ସେ ପ୍ରାୟ 17ରୁ 18 ଜଣଙ୍କ ସଂସ୍ପର୍ଶରେ ଆସିଥିବା ସ୍ପଷ୍ଟ ହୋଇଛି। କୋଲକାତାରୁ ତାଙ୍କ ସହ 18 ଜଣ ଯାତ୍ରୀ ଆସିଥିବା ବେଳେ ସେ ମଧ୍ୟରୁ 7 ଜଣ ଭଦ୍ରକରେ ଓହ୍ଲାଇଛନ୍ତି। ଆଉ 10 ଜଣ ପାଣିକୋଇଲି ଛକରେ ଓହ୍ଲାଇ ମାଛ ଓ କ୍ଷୀର ଗାଡ଼ିଗୁଡ଼ିକରେ ନିଜ ନିଜ ଅଞ୍ଚଳକୁ ଯାଇଛନ୍ତି। ଏମାନଙ୍କ ମଧ୍ୟରୁ ଅନେକ କୋରେଇ ଅଞ୍ଚଳକୁ ଯାଇଥିବା ସୂଚନା ଦେଇଛନ୍ତି ଜିଲ୍ଲାପାଳ। ଯାଜପୁରକୁ ଆସିଥିବା ସମସ୍ତଙ୍କୁ ଚିହ୍ନଟ କରାଯାଇଛି ଓ କ୍ୱାରେଣ୍ଟାଇନରେ ରଖାଯାଇଛି। ସେପଟେ ଏହି କରୋନା ପଜିଟିଭ ଜଣକ ପେଟ ବ୍ୟଥା କାରଣରୁ 29 ତାରିଖ ସକାଳୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଯାଇଥିଲେ। ଓପିଡି ତଥ୍ୟ ଆଧାରରେ କେଉଁ ଡାକ୍ତର ତାଙ୍କର ଚିକିତ୍ସା କରିଥିଲେ, ଅନ୍ୟ କେଉଁ କେଉଁ ରୋଗୀ ତାଙ୍କ ସଂସ୍ପର୍ଶରେ ଆସିଥିଲେ, ସେମାନଙ୍କୁ ଖୋଜା ଚାଲୁଛି। ନମ୍ବର 6, ଅଭ୍ୟାସଗତ ଅପରାଧୀଙ୍କୁ ସାବାଡ଼ କର। କରୋନା ସ୍ଥିତି ନେଇ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ନିବାସରୁ ଭିଡ଼ିଓ କନଫରେନ୍ସିଂରେ ମୁଖ୍ୟ ଶାସନ ସଚିବ ଓ ବରିଷ୍ଠ ଅଧିକାରୀଙ୍କ ସହ ରାଜ୍ୟରେ କରୋନା ସଂକ୍ରମଣ ସ୍ଥିତି, ଚାଷୀଙ୍କ ସମସ୍ୟା ଓ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ ନେଇ ଆଲୋଚନା କରିଛନ୍ତି। ମଙ୍ଗଳବାର ହୋଇଥିବା ସମୀକ୍ଷା ବୈଠକର ନିଷ୍ପତ୍ତି କେତେଦୂର କାର୍ଯ୍ୟକାରୀ ହୋଇଛି, ସେ ନେଇ ପଚାରି ବୁଝିଥିଲେ। ସଂକ୍ରମଣ ନିୟନ୍ତ୍ରଣରେ ଓଡ଼ିଶା ଭଲ କାମ କରୁଥିବାରୁ ପରିସଂଖ୍ୟାନ ଦୃଷ୍ଟିରୁ ରାଜ୍ୟରେ କରୋନା ନିମ୍ନଗାମୀ ହେଉଛି ଓ ଏହା ରାଜ୍ୟ ପାଇଁ ଭଲ ଲକ୍ଷଣ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 7, ରାଜ୍ୟରେ ନୂଆ 5 କରୋନା ଆକ୍ରାନ୍ତ ଚିହ୍ନଟ, ସଂଖ୍ୟା 60 ଛୁଇଁଲା। ରାଜ୍ୟରେ କରୋନା ସଂକ୍ରମିତଙ୍କ ସଂଖ୍ୟା 60କୁ ବୃଦ୍ଧି ପାଇଛି। ନୂଆ ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରେ ଜଣେ ଯାଜପୁର ଜିଲ୍ଲାର ହୋଇଥିବା ବେଳେ ଅନ୍ୟ ଚାରିଜଣ ଭୁବନେଶ୍ୱର ବୋଲି ଜଣାପଡ଼ିଛି। ଆଜି ରାଜ୍ୟ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ କୁମାର ମହାପାତ୍ର ଏନେଇ ଗଣମାଧ୍ୟମକୁ ସୂଚନା ଦେଇ କହିଛନ୍ତି ଯେ ରାଜ୍ୟରେ ଆଉ 5 ଜଣ ନୂଆ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଜଣେ ସଂକ୍ରମିତ ଯାଜପୁର ଜିଲ୍ଲାର ବୋଲି ପୂର୍ବରୁ ସୂଚନା ଦିଆଯାଇଥିବା ବେଳେ ଅନ୍ୟ ସମସ୍ତ ଚାରିଜଣ ଭୁବନେଶ୍ୱର। ଏହି ଚାରିଜଣଙ୍କ ମଧ୍ୟରୁ ଜଣେ ଝାରପଡ଼ା ଅଞ୍ଚଳର ହୋଇଥିବା ବେଳେ ଅନ୍ୟ ତିନି ଜଣ ବମିଖାଲ ଅଞ୍ଚଳର। 42 ନମ୍ବର ପଜିଟିଭ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ଯୋଗୁଁ ଝାରପଡ଼ା ଅଞ୍ଚଳର ଜଣେ 50 ବର୍ଷୀୟ ପୁରୁଷ ସଂକ୍ରମିତ ହୋଇଛନ୍ତି। ସେହିପରି ଅନ୍ୟ ତିନି ଜଣଙ୍କ ଘର ବମିଖାଲ ଅଞ୍ଚଳରେ। ସେମାନଙ୍କ ମଧ୍ୟରେ ଜଣେ 51 ବର୍ଷୀୟ ମହିଳା ଥିବା ବେଳେ ଅନ୍ୟ ଦୁଇ ଜଣ 70 ବର୍ଷ ଓ 51 ବର୍ଷର ପୁରୁଷ।